ତାର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆଜି ଆମେ ଡାକିବାର ଉଦ୍ଦେଶ୍ୟ ହେଲା ଆମ ଓଡିଶା ନବୀନ ଓଡ଼ିଶାର ଯୋଜନା, ଯେଉଁ ଗ୍ରାମ ପଞ୍ଚାୟତ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ସରକାର 50 ଲକ୍ଷ ଟଙ୍କା ଦେବା ପାଇଁ ଯେଉଁ କଥା କହିଥିଲେ, ତାହା ଆଜି ସରପଞ୍ଚ ସଂଘ ଏବଂ ପ୍ରତ୍ୟେକ ସରପଞ୍ଚ ଅନୁଭବ କଲେ ଏହା ଏକ ପାଣିର ଗାର। ଯାହା ଯାହା ଏଇ ଯୋଜନାର ଗାଇଡ଼ଲାଇନ୍ ଥିଲା, ତାହା ପଞ୍ଚାୟତର ବ୍ୟବସ୍ଥା ଭିତରେ ନାହିଁ। ଏହା ଏକ ନିର୍ବାଚନୀ ବୈତରଣୀ ପାର ହେବା ଭଳି ଏକ ଯୋଜନା। ଆମେ ସମସ୍ତେ ଜିଲ୍ଲା ତରଫରୁ ଆମେ ସମସ୍ତ ବିଡ଼ିଓଙ୍କୁ ଆମେ ଜଣେଇଛୁ ଯେ ସରକାରଙ୍କୁ ଆପଣ ଯାହା ଯୋଜନା ଦେଉଛନ୍ତି, ତାହା ପଞ୍ଚାୟତ ବ୍ୟବସ୍ଥା ଭିତରେ ଆପଣ ଗ୍ରାମସଭାର ଅନୁମତି ଦରକାର ଅଟେ। କିନ୍ତୁ ଏଇ ଯୋଜନା ବିଲକୁଲ ଗ୍ରାମସଭାର ଅନ୍ତର୍ଭୁକ୍ତ ନୁହେଁ। ସେଥିପାଇଁ ଆମେ ବିରୋଧ କରୁଛୁ। ଯେହେତୁ ପଞ୍ଚାୟତ ରାଜ ବ୍ୟବସ୍ଥା ଭିତରେ ଗ୍ରାମ ପଞ୍ଚାୟତ ଏକ ଲୋକଙ୍କର ବ୍ୟବସ୍ଥା ଅଛି, ଏଠି ଲୋକଙ୍କର ଦ୍ୱାରା, ଲୋକ ପ୍ରତିନିଧିଙ୍କର ଦ୍ୱାରା ଯାହା ପ୍ରସ୍ତାବ ଅଛି, ତାହା ଗୃହୀତ ହେବା ଦରକାର। ସେଥିପାଇଁ ଏହା ହେଉନଥିବାରୁ ଆମେ ଏହାକୁ ବିରୋଧ କରୁଅଛୁ। ଆମେ ସମସ୍ତ ବିଡ଼ିଓଙ୍କୁ ଜଣେଇଛୁ ଏ ବାବଦରେ ଯେ ଆପଣ ସରକାର ଏଭଳି ଏକ ଯୋଜନା ତିଆରି କଲେ ଯେ 50 ଲକ୍ଷ ଟଙ୍କା ନାଁରେ ଆମମାନଙ୍କୁ ପ୍ରତିଶ୍ରୁତି ଦେଲେ, କିନ୍ତୁ ଆମେ ଯେତେବେଳେ ଲୋକଙ୍କର ପାଖକୁ ଯାଉଛୁ, ସେମାନେ ଆମକୁ ପ୍ରଶ୍ନ ପଚାରୁଛନ୍ତି ଯେ 50 ଲକ୍ଷ ଟଙ୍କା ଆପଣ କେଉଁ କେଉଁ ଜାଗାରେ ଖର୍ଚ୍ଚ କରିବେ, ତାର ଉତ୍ତରଦାୟିତ୍ୱ ଆପଣଙ୍କ ପାଖରେ ଅଛି, ଆପଣ ଆମକୁ ଜବାବ ଦିଅନ୍ତୁ। ଆମେ କିନ୍ତୁ ସେଇ ଜିନିଷ କରିପାରୁନାହୁଁ ବୋଲି ଆମେ ଆଜି ସରକାରଙ୍କର ଉଦ୍ଦେଶ୍ୟରେ ଆମେ ଏଇ ପ୍ରେସ୍ ମିଟ୍ ଆମେ ଆପଣଙ୍କ ସମ୍ମୁଖରେ କରୁଅଛୁ। କିନ୍ତୁ ଯଦି ଏ ଦାବି ପୂରଣ ନହେଲେ ଆମେ ସରପଞ୍ଚ ସଂଘ ପୁରା ସିଦ୍ଧାନ୍ତ ନେଇଛି, ସାରା ସୁନ୍ଦରଗଡ଼ ଜିଲ୍ଲା ସରପଞ୍ଚ ସଂଘ, ଯେ ଆସନ୍ତା ନିର୍ବାଚନରେ ଆମେ ସରକାରଙ୍କୁ, ଏଇ ରାଜ୍ୟ ସରକାରଙ୍କୁ କଡ଼ା ବିରୋଧ କରିବୁ, ଅସହଯୋଗ କରିବୁ ଏବଂ କୌଣସି ପ୍ରକାର ଦରକାର ପଡ଼ିଲେ ପ୍ରତ୍ୟେକ ପଞ୍ଚାୟତରେ ସବୁ ସରପଞ୍ଚ ତାଙ୍କର ନିଜର ପାରିଶ୍ରମିକ ଅର୍ଥରେ ସରକାରଙ୍କର ବିରୋଧୀ କାର୍ଯ୍ୟ କରିବେ।
ସଂଘର କ'ଣ ଅଛନ୍ତି?
ନମସ୍କାର, ମୁଁ ହେଉଛି ସରପଞ୍ଚ, ସୁନ୍ଦରଗଡ଼ ସରପଞ୍ଚ ସଂଘର ସହ କୋଷାଧ୍ୟକ୍ଷ। ଆଉ ମୁଁ କହିବା ପାଇଁ ଚାହେଁ, ସରକାର ଭୁବନେଶ୍ୱର ରହି ଡିକ୍ଲାର କଲେ ଆମେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଦେଉଛୁ, କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା। ଆଜି ସରପଞ୍ଚମାନଙ୍କ ସାଙ୍ଗରେ ସରକାର ସବୁବେଳେ ଛଳନା କରୁଛନ୍ତି ଆଉ ଆମର ସମ୍ବିଧାନ ଉପରେ ପ୍ରଭାବ ପଡ଼ୁଛି। ଯେଉଁଟା ସରକାର 50 ଲକ୍ଷ ଦେଇଛି କହୁଛନ୍ତି, କିନ୍ତୁ ସେଟା କିଛି ନୁହେଁ। ସେଟା ବ୍ଲକ ଲେଭେଲରେ ଫାଇଲ୍ ଖୋଲୁଛି ଏବଂ ଜିଲ୍ଲା ପରିଷଦ ଲେଭେଲରେ ସେମାନେ ବିଲ୍, ଆମର ଯେଉଁ ପ୍ରୋଜେକ୍ଟ ଅଛି, ତାକୁ ପାସ୍ କରୁଛନ୍ତି। ତ ଆମେ ଯାହା ଦେଖୁଛୁ, ନାମ ମାତ୍ରକେ ଖାଲି ପଞ୍ଚାୟତରେ ଆମେ ପଇସା ମାନେ ଦେଇଛୁ ବୋଲି କହୁଛନ୍ତି, କିନ୍ତୁ ସେଟା ସମ୍ପୂର୍ଣ୍ଣ ମିଥ୍ୟା। ଯଦି ଏଟା ଠିକ୍ ଯଦି ନ କରାଯାଏ, ତାହେଲେ ଆମେ 1 ତାରିଖ ଦିନ ଯେଉଁ ଆମର କଲମ ଛାଡ଼ ଆନ୍ଦୋଳନ କରିବା ପାଇଁ ଯାଉଛୁ, ଆମେ ଟୋଟାଲ ସରକାରଙ୍କୁ ଘୋର ବିରୋଧ କରିବୁ ଆଉ ଜୋରଦାର ଆମେ ପ୍ରତିବାଦ କରିବୁ।
ଯୋଉ ଏଇ 50 ଲକ୍ଷର ତ ଅନ୍ୟ ଜିଲ୍ଲା ବାଲା ବି ତ ବିରୋଧ କରୁଥିବେ ନା ବିରୋଧ କରୁନାହାନ୍ତି?
ଜିଲ୍ଲାରେ ରହିଛି। କରୁଛନ୍ତି। ଆଉ ବି ଯୋଉ ଯୋଉ ଜିଲ୍ଲା ସାଙ୍ଗରେ ଆମର ସମ୍ପର୍କ ଅଛି, ଆମେ ଖବର ନେଇଛୁ, ବାକି ଜିଲ୍ଲା ଗୁଡ଼ା ବି ୟାକୁ ପ୍ରତିବାଦ କରୁଛନ୍ତି। ନିଶ୍ଚୟ ଦୁଃଖର କଥା, କାହିଁକି ସରକାର କହୁଛନ୍ତି ଆମେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଦେଉଛୁ। ଯଦି କହିଥାନ୍ତେ ଆମେ ବ୍ଲକକୁ ଦେଉଛୁ ଓ ବ୍ଲକ ଡାଇଭର୍ଟ ଆମକୁ କରିଥିଲେ, ସେଟା ଅଲଗା କଥା ହେଇଥାନ୍ତା। କିନ୍ତୁ ସରକାର ଆମକୁ ପଞ୍ଚାୟତକୁ ଦେଉଛି କହି ଏଟା ଯେମିତିକି ସବୁ ଗାଁରେ ମେସେଜ ଯାଉଛି, ଲୋକମାନେ କହୁଛନ୍ତି ଏବେ ଆମର ପଞ୍ଚାୟତକୁ 50 ଲକ୍ଷ ଆସିଛି ମାନେ ସରପଞ୍ଚ ପାଖକୁ ଆସିଛି, ସରପଞ୍ଚ ଖର୍ଚ୍ଚ କରିବ, ଲୋକମାନେ ସେଇଟା ଭାବୁଛନ୍ତି। କିନ୍ତୁ ଏଟା ସମ୍ପୂର୍ଣ୍ଣ ମିଥ୍ୟା। ଏଟା ବ୍ଲକ ଲେଭେଲରେ କାମ ହେଉଛି, ଯେଉଁଟା ବହୁତ ଦୁଃଖର ବିଷୟ, ନିନ୍ଦନୀୟ ଏଟା।
ଆସାମ ସୁନ୍ଦରଗଡ଼ ସରକାରଙ୍କୁ ଗୋଟେ ଆମେ ଚେତାବନୀ ଦେଉଛୁ ସଂଘ ତରଫରୁ, ଆପଣ ପଞ୍ଚାୟତ ପାଇଁ ନାରା ଦେଲେ, କିନ୍ତୁ କାର୍ଯ୍ୟକାରୀ ଆପଣମାନେ ଗୋଟେ ନିର୍ବାଚନୀ ବୈତରଣୀକୁ ପାର ହେଲା ଭଳିଆ ଯୋଜନା କଲେ। ସେଥିପାଇଁ ଆଜି ସାରା ସୁନ୍ଦରଗଡ଼ ଜିଲ୍ଲା ସରପଞ୍ଚ ସଂଘ ଏଇ ଆମ ଓଡିଶା ନବୀନ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଅସହଯୋଗ କରିବ, ବିରୋଧ କରିବ। ଏହାର କୌଣସି ମୂଲ୍ୟହୀନ ନାହିଁ ବୋଲି ଆଜି ସରପଞ୍ଚ ସଂଘ ଅନୁଭବ କରୁଅଛି। ଆଜି ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ଜଣେଇଦେବା ପାଇଁ ଚାହୁଁଛୁ ଯେ ଆପଣ ଯେଉଁ ଆମ ଓଡିଶା ନବୀନ ଓଡିଶା ବିଷୟରେ ଯେଉଁ ଯୋଜନା ତିଆରି କଲେ, ପଞ୍ଚାୟତ ପାଇଁ ଯୋଜନା ତିଆରି କଲେ, ସେଥିରେ ମହତ୍ୱପୂର୍ଣ୍ଣ ଭୂମିକା ହେଉଛି ଗ୍ରାମସଭା। ଆପଣ କେମିତି ଭାବରେ, ମୁଁ ପ୍ରଶ୍ନ ପଚାରିବାକୁ ଚାହେଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ କରୋନା ସମୟରେ ଆପଣମାନେ ଆମମାନଙ୍କୁ ଜିଲ୍ଲାପାଳର ଦର୍ଜା ଦେଲେ, କିନ୍ତୁ ଆଜି ଗୋଟେ ନିର୍ବାଚନ ବୈତରଣୀ ଆଗକୁ ଆସୁଛି ବୋଲି ଆପଣମାନେ ନିର୍ବାଚନର ପ୍ରତିଶ୍ରୁତି କରି ଆପଣମାନଙ୍କର ପାର୍ଟିର କର୍ମକର୍ତ୍ତାଙ୍କୁ ନେଇକରି ଆଜି ଯେଉଁ ଆପଣମାନେ 50 ଲକ୍ଷ ଟଙ୍କାର ପ୍ରତ୍ୟେକ ପଞ୍ଚାୟତର ଯେଉଁ ପ୍ରସ୍ତାବ ଦେଉଛନ୍ତି, ତାହା କେବଳ ମୂଲ୍ୟହୀନ। ଆମେ ଦାବି କରୁଛୁ ଯେ ଆପଣମାନେ ଆମର।